13 ନମ୍ବର ୱାର୍ଡରେ ସ୍ୱାଧୀନ ପ୍ରାର୍ଥୀନୀ ଉମାରାଣୀ ଆଚାର୍ଯ୍ୟଙ୍କ ମାରାଥନ ପ୍ରଚାର। ସୋମବାର ଯୁବନେତା ପିଣ୍ଟୁ ଆଚାର୍ଯ୍ୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବଟେଶ୍ୱର, ଗଡ଼ଗଡ଼ିଆ ଆଦି ଅଞ୍ଚଳରେ ନିଜ ସପକ୍ଷରେ ପ୍ରଚାର ଜୋରଦାର କରିଥିବା ଲକ୍ଷ୍ୟ କରାଯାଇଛି। ସାଇକେଲ ଚିହ୍ନରେ ଉମାରାଣୀ ପ୍ରତିଦ୍ୱନ୍ଦିତା କରିଥିବା ବେଳେ ବିଜୟର ଆଶା ଅଧିକ ରହିଛି ବୋଲି ଶ୍ରୀମତୀ ଆଚାର୍ଯ୍ୟ କହିଛନ୍ତି। ଜୀବନ ସଂଗ୍ରାମ ମିଶ୍ର, ଅରୂପ ସାହୁ, ରଜତ ଘଡ଼େଇ, ସୁମିତ କର, ଦିବ୍ୟାଶଙ୍କର ମିଶ୍ର, ସୁଧାଂଶୁ ଶେଖର ବାରିକ ପ୍ରମୁଖ ଏଥିରେ ସହଯୋଗ କରିଥିଲେ।
13 ନମ୍ବର ୱାର୍ଡ, ସ୍ୱାଧୀନ ପ୍ରାର୍ଥୀ। ସାଇକେଲ ଚିହ୍ନ। ଭୋଟରମାନଙ୍କୁ କ'ଣ କହିବି, ମୁଁ ତ ବହୁତ ଦୁଃଖିତ। ଯେହେତୁ ଆମକୁ ଟିକେଟ୍ ମିଳିଲାନି, ସେଇଥିରେ ଆମେ ସ୍ୱାଧୀନରେ ଛିଡ଼ା ହେଇଛୁ। ମୋର ଚିହ୍ନ ସାଇକେଲ ଚିହ୍ନ। ତେଣୁ ଆମ ୱାର୍ଡ଼ବାସୀଙ୍କୁ ବହୁତ ଧନ୍ୟବାଦ, ମୋତେ ସିଲେକ୍ସନ୍ କରିଥିବାରୁ। ସେଥିପାଇଁ ମୁଁ ବହୁତ ଖୁସି ଅଛି। ତେଣୁ 13 ନମ୍ବର ୱାର୍ଡ଼ର ସମସ୍ତ ଗୁରୁଜନ ମା ମାଉସୀମାନଙ୍କୁ ମୋର ନିବେଦନ, ଆପଣମାନେ ମୋତେ ସାଇକେଲ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ। ଲୋକ ରେସମ କରୁଛନ୍ତି, ଆମେ ବହୁତ ନିବେଦନ କରିଛୁ। ଆଶା କରୁଛି ମୁଁ ନିଶ୍ଚିତ ଜୟଯୁକ୍ତ ହେବି।